ହେଉଛି କୋଉଟା କନକର, ତାର ମାଲିକ ଯେଉଁମାନେ ଅଛନ୍ତି ବିରୋଧ କରିବା କଥା। ନ୍ୟୁଜ୍ ସେଭେନର ମାଲିକ ରିଆକ୍ସନ କରିବା କଥା। ଆପଣଙ୍କର ଇଟିଭିର ମାଲିକ ରିଆକ୍ସନ କରିବା କଥା। କିନ୍ତୁ କର୍ପୋରେଟ ଅଫିସ ତ ଉପରେ ଆଉ ତଳେ ତାଙ୍କେ ମ୍ୟାନେଜ ହେଇକିରି ଅଛନ୍ତି। ଆଉ ତଳିଆ ଲୋକ କାହିଁକି ମାନିବେ, ମୋତେ କହିଲେ? କ'ଣ ବି ମାନିବେ? ମୁଁ ତ କହିଛି, ଗଣତନ୍ତ୍ର ସାମ୍ବାଦିକ ମାନେ ହେଲେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆମେ ସଠିକ ଭାବରେ ବ୍ୟବହାର କରିବାନି, ଏ ତ ଦୁର୍ଭାଗ୍ୟଜନକ କଥା।
ସାର୍, ଆଉ ଗୋଟେ କଥା।
ସାମ୍ବାଦିକମାନଙ୍କୁ ଆପଣ କର୍ପୋରେଟ ଅଫିସକୁ ପଚାରିଲେ ସେମାନେ କହିବେ ଯେ ଛାଡ଼ୁନାହାନ୍ତି। କୋଉଠି ତ ଛାଡ଼ୁନାହାନ୍ତି। କର୍ପୋରେଟ ଅଫିସ ମାନେ ରିଆକ୍ସନ କାହିଁକି କରୁନାହାନ୍ତି? ଧରିନିଅ, କର୍ପୋରେଟ ଅଫିସ ହେଉଛି କୋଉଟା କନକର, ତାର ମାଲିକ ଯେଉଁମାନେ ଅଛନ୍ତି ବିରୋଧ କରିବା କଥା। ନ୍ୟୁଜ୍ ସେଭେନର ମାଲିକ ରିଆକ୍ସନ କରିବା କଥା। ଆପଣଙ୍କର ଇଟିଭିର ମାଲିକ ରିଆକ୍ସନ କରିବା କଥା। କିନ୍ତୁ କର୍ପୋରେଟ ଅଫିସ ତ ଉପରେ ଆଉ ତଳେ ତାଙ୍କେ ମ୍ୟାନେଜ ହେଇକିରି ଅଛନ୍ତି। ଆଉ ତଳିଆ ଲୋକ କାହିଁକି ମାନିବେ, ମୋତେ କହିଲେ? କ'ଣ ବି ମାନିବେ?
ଜୟନାରାୟଣ ମିଶ୍ର।